ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ବର୍ଦ୍ଧିତ 3% ଡିଏକୁ କିଏ କିଏ ପାଇବେ, କେଉଁମାନେ ବର୍ଦ୍ଧିତ ଡିଏ ପାଇବେ ନାହିଁ, ବର୍ଦ୍ଧିତ ଡିଏର ହିସାବ କରିବା, ଏରିୟର ଏବଂ ସମ୍ପୂର୍ଣ୍ଣ ନିୟମ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା। ଏଇ ଯେଉଁ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିପାରୁଥିବେ ଚ୍ୟାନେଲ ଉପରେ ଲେଖା ହେଇଛି ବର୍ଦ୍ଧିତ ଡିଏ ବୃଦ୍ଧି କେବେ ହେବ ହେଲା। ୟା ଉପରେ ଗୋଟେ ଭିଡ଼ିଓ କରିଥିଲି, କେତେ ପରସେଣ୍ଟ ଡିଏ ବଢ଼ିବ, ମହଙ୍ଗା ଭତ୍ତା ବା ଡିଏର ପୁନର୍ବାର 0%ରୁ ଆରମ୍ଭ ହେବନି ତ? ଏଇ ଡିଟେଲ୍ସ ତଥ୍ୟରେ ମୁଁ ଦେଖେଇଥିଲି 50% ପରେ 3% ଡିଏ ବଢ଼ିବ ଏବଂ 53% ଡିଏ ହେବ। ଦେଖନ୍ତୁ, 5 ମନ୍ଥସ୍ ଏଗୋ, ଅର୍ଥାତ୍ 5 ମାସ ପୂର୍ବରୁ ମୁଁ ଏଇ ଭିଡ଼ିଓଟି କରିଥିଲି। ଆପଣମାନେ ଇଆଡ଼ୁ ସିଆଡ଼ୁ ବହୁତ କମେଣ୍ଟ କରିଥିଲେ, ତେଣୁ ଯାଇକି ଦେଖନ୍ତୁ। ଏଇ ଯେଉଁ ଚିଠିଟି ବାହାରିଛି ଏବଂ 3% ଡିଏଟି ବଢ଼ିଛି, ଏଇ ନିଶ୍ଚିତ ଭାବରେ ଏଇ ସେମ୍ ଜିନିଷରେ କରାହେଇଛି, କାଲକୁଲେସନ୍ ସେମ୍ କରାହେଇଛି। ତେଣୁ ଆପଣମାନେ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ, ଏଇ ଯେଉଁ ଡିଏଟା ବଢ଼ିଛି, ଏଇ ଡିଏଟାର ଆମର ଡିଟେଲ୍ସ ତଥ୍ୟ ଆମେ ଦେଖିବା, କ'ଣ କ'ଣ ଡିଏ ବଢ଼ିଛି ହେଲା ଏବଂ କିଏ କିଏ ପାଇବେ, କେତେ ପରସେଣ୍ଟ ପାଇବେ, ଡିଟେଲ୍ସ ତଥ୍ୟ ଆମେ ଦେଖିବା। ତେଣୁ 3% ତ ବଢ଼ିଛି ଏବଂ ଡିଟେଲ୍ସ କ୍ରାଇଟେରିଆ କ'ଣ ଅଛି ତା ବିଷୟରେ ଆମେ ଜାଣିବା। ତ ଏଠି ଦେଖନ୍ତୁ, ଗୋଟେ ଚିଠିଟି ଆସିଛି ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ତ ଏଠି sanction of dearness allowance at the rate 3% enhancing from 50% to 53%, ଅର୍ଥାତ୍ 3% ବଢ଼ିଛି, ଯେଉଁଟାକି ଜୁଲାଇ ଅର୍ଥାତ୍ 1/7/2024ରୁ ଲାଗୁ ହେବ ପିଛଲା ଭାବରେ ଏବଂ ଆପଣମାନେ 1/7/2024ରୁ ଏରିୟର ଭାବରେ ପାଇବେ। ଏବଂ ଯଦି ଆପଣମାନେ ଅକ୍ଟୋବର 2024 ଦରମାରେ ଡିଏ, ବର୍ଦ୍ଧିତ ଡିଏକୁ ପାଇଯାଆନ୍ତି, ଅର୍ଥାତ୍ ଯଦି ଆପଣ ଡିଏ, ବର୍ଦ୍ଧିତ ଡିଏ ଯେଉଁ 3% ହେଇଛି, ଅର୍ଥାତ୍ 53% ଡିଏ ଯେଉଁ ହେଇଛି, ଏଇ 53% ଡିଏଟା ଅକ୍ଟୋବର 2024 ଦରମାରେ ଯଦି ପାଆନ୍ତି, ତାହେଲେ ଆପଣମାନେ 1/7ରୁ ଆପଣମାନଙ୍କର ଯେଉଁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି, ସେଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଯେଉଁ ଦରମା ଅଛି, ଦରମାର କ'ଣ କରିପାରିବେ ନା ଏରିୟର ଅନୁସାରେ ପାଇପାରିବେ, ଯେଉଁ ଡିଏର ଏରିୟର ବିଷୟରେ ପାଇପାରିବେ, ଅର୍ଥାତ୍ 3 ମାସର, 3 ମନ୍ଥ ହେଲା, ଏଇଟା 31 ହେଇଯିବ ଆଉ ଠିକ ଅଛି। ତାପରେ ଆମେ ଦେଖିବା ଆମର କ'ଣ କ'ଣ କ୍ରାଇଟେରିଆ ସବୁ ଅଛି ଦେଖିବା। ତ ଏଠି କ୍ରାଇଟେରିଆ ଅନୁସାରେ ଆମର ଦେଖନ୍ତୁ, ଆପଣମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ ହେଇଥିବେ, ଭିଡ଼ିଓ ଦେଖୁଛନ୍ତି ମାନେ, ତେଣୁ ସବୁ ଜିନିଷ ଜାଣିଲେ ଭଲ ହବ। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଯେ ଆମର ଯେଉଁ ଡିଏଟି ବଢିଛି, ଡିଏଟି କାହିଁକି ବଢୁଛି ନା Odisha Fiscal Responsibility and Budget Management Act 2005ର state government ଅନୁସାରେ ହିଁ ବଢିଛି। ଅର୍ଥାତ୍ ଫାଇନାନ୍ସିଆଲ ରିସୋର୍ସେସ୍, ଫିସ୍କାଲ ଟାର୍ଗେଟ ଯେଉଁ ହେଉଛି, ଅର୍ଥାତ୍ ଆମର ଯେଉଁ ଇନଫ୍ଲାମେସନ ବଢୁଛି, ତା ପାଇଁ ଆମର ଡିଏଟି ବଢୁଛି। ଫାଇନାନ୍ସିଆଲ ରିସୋର୍ସକୁ କନସିଡର କରିକି ଏବଂ ଫିସ୍କାଲ ଟାର୍ଗେଟକୁ କନସିଡର କରିକି ଓଡ଼ିଶା ଫିସ୍କାଲ ରେସ୍ପନ୍ସିବିଲିଟି ଏବଂ ବଜେଟ ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଆମର ଡିଏଟି ବଢିଛି। ଡିଏ 3% ବଢିଛି, 50%ରୁ 53% ବଢିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ବଢିଛି। ଏବଂ ଏଇ ଯେଉଁ କାହା କାହା ପାଇଁ ଲାଗୁ ହେବ, ଅର୍ଥାତ୍ କିଏ କିଏ ଡିଏ ପାଇବେ, କିଏ କିଏ ଡିଏ ପାଇବେ ନାହିଁ, ଏ ଯେଉଁ ବର୍ଦ୍ଧିତ ଡିଏଟି ପାଇବେ ନାହିଁ। ତ ପ୍ରଥମେ ଆପଣମାନେ ଜାଣିପାରନ୍ତୁ, ଏଠି ପ୍ରଥମ ଲେଖା ହେଇଛି ଯେତିକି ଅଲ୍ ଇଣ୍ଡିଆ ସର୍ଭିସ ଅଫିସର୍ସ ଅଛନ୍ତି, ଅର୍ଥାତ୍ ଆଇଏଏସ୍ ହେଲା, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛନ୍ତି କିନ୍ତୁ କାମ କରୁଛନ୍ତି ଅଣ୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ହୋଲ୍ଡର ବଟ୍ କାମ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅନୁସାରେ, ଆଇଏଏସ୍ ଆଇପିଏସ୍ ଯେଉଁମାନେ ଅଛନ୍ତି, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ କାମ କରୁଛନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଅଫିସରେ କାମ କରୁଛନ୍ତି, ସେମାନେ ମଧ୍ୟ ଏହି ବର୍ଦ୍ଧିତ ଡିଏକୁ ପାଇବେ। ତା ସହିତ ଆମର work charge employee drawing in regular scale of pay, ଯେଉଁମାନେ ରେଗୁଲାର ଅନୁସାରେ ଦରମା ପାଉଛନ୍ତି, ସେମାନେ ମଧ୍ୟ ପାଇବେ। ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଏଡେଡ୍ ନନ୍ ଗଭର୍ଣ୍ଣମେଣ୍ଟ ହେଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ହେଇନାହିଁ, ଯେଉଁ ସ୍କୁଲଟା ଫୁଲି ଏଡେଡ୍ ଅନୁସାରେ ଅଛି, ଫୁଲି ଏଡେଡ୍, ବ୍ଲକ ଗ୍ରାଣ୍ଟ ହେବ ନାହିଁ, ଫୁଲି ଏଡେଡ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରିବେ ନା ସେମାନେ ମଧ୍ୟ ଆମର ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଡିଏ ପାଇବେ। ତାପରେ the non teaching staff of university, ଯେଉଁମାନେ ୟୁନିଭର୍ସିଟିରେ ଅଛନ୍ତି, ଯେଉଁମାନେ ରେଗୁଲାର ସ୍କେଲ ପେ ପାଉଛନ୍ତି ହେଲା, ସେମାନେ ମଧ୍ୟ କ'ଣ କରିବେ ନା ଡିଏ ପାଇବେ। ସେମାନେ ହେଉଛନ୍ତି ଏଆଇସିଟିସି ବାଲା ହେଇପାରନ୍ତି, ଯେଉଁ ଟେକ୍ନିକାଲ ଏଜୁକେସନ, ନହେଲେ ନାହିଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅନୁସାରେ ସେମାନେ ଯଦି ପୋଷ୍ଟିଂ ହେଇଥିବେ, ତାହେଲେ ମଧ୍ୟ ସେମାନେ ଡିଏ ପାଇବେ। ତା ସହିତ ଆମର ଯେଉଁ ଜୁଡିସିଆଲ ଅଫିସର୍ସ ଅଛନ୍ତି କଲେଜର, ସେମାନେ ମଧ୍ୟ ଲ ଡିପାର୍ଟମେଣ୍ଟର ରିଜଲ୍ୟୁସନ ଅନୁସାରେ ସେମାନେ ମଧ୍ୟ କ'ଣ କରିବେ, ଏ ଯେଉଁ ବର୍ଦ୍ଧିତ ଡିଏ ଅଛି 3%, ତାକୁ ମଧ୍ୟ ପାଇବେ। ତ ଏଠି ଆଉ କ'ଣ କ'ଣ କ୍ରାଇଟେରିଆ ସବୁ ଅଛି ଦେଖିଦେବା ଟିକେ। ତ ଏଠି ଦେଖନ୍ତୁ, DA in accordance with the ଯେଉଁ ମେମୋରାଣ୍ଡମ୍ କରାହେଇଛି, ଏଥିରେ 1/7/2024ରୁ ଯଦି ଜଣେ ଚାକିରି କରିଥିବ କିନ୍ତୁ ଏବେ ଡିକ୍ଲେୟାର ହେଲା ପର୍ଯ୍ୟନ୍ତ, ଅର୍ଥାତ୍ ଡିକ୍ଲେୟାର କେବେ ହେଲା ନା ଡିକ୍ଲେୟାର ଆମର ଏବେ ଆଜି ଡେଟ୍ରେ ହେଇଛି, କାଲି ଡେଟ୍ରେ ହେଇଛି। ତ ଏଠି ଦେଖନ୍ତୁ, ଡିକ୍ଲେୟାର କରିବା 16/10/2024ରେ ହେଇଛି ଡିସିସନଟି। ତେଣୁ 16/10/24 ପୂର୍ବରୁ ଯଦି ମଧ୍ୟ ସେ ରିଜାଇନ୍ କରିଦେଇଥିବ କି ତାର ଚାକିରି ଛାଡ଼ି ଦେଇଥିବ, କିନ୍ତୁ 1/7 ପରେ ହେଇଥିବ, ଅର୍ଥାତ୍ କେବେ ନା ଜୁଲାଇ ପରେ ମଧ୍ୟ ତାର ଚାକିରି ଥିବ, ତାହେଲେ ମଧ୍ୟ ସେ ବର୍ଦ୍ଧିତ ଡିଏ କୁ କ୍ଲେମ୍ କରିପାରିବ। ଅର୍ଥାତ୍ ଚାକିରି ଛାଡ଼ି ଦେଇଥିଲେ ମଧ୍ୟ ଯେତିକି ଦିନ ପିରିୟଡ଼ଟା ସେ ରହିଛି, ତାର କ୍ଲେମ୍ କରିପାରିବ ଡିଏଟି। ତାପରେ ଆମର the additional dose of DA ଯେଉଁ ରହୁଛି, ଆଡିସନାଲ ଡୋଜ୍ ଅଫ୍ ଡିଏ ଦେଖନ୍ତୁ ଏଠି ଯେଉଁ ରହୁଛି, ତାକୁ ଆପଣମାନେ ଜୁଲାଇ ମାସର ଠୁ ସେପ୍ଟେମ୍ବର ମାସରେ ଏରିୟର ଅନୁସାରେ ପାଇବେ ଏବଂ ଅକ୍ଟୋବର 2024ର ଦରମାରେ ପାଇବେ। ଦରମା ପାଇସାରିଲା ପରେ ହିଁ ଯାଇକି ଏରିୟର କାଲକୁଲେସନ ହବ। ତ ଏଠି ଏ ଯେଉଁ ଡିଏଟି ପାଇବେ, କାହା ଉପରେ ପାଇବେ ନା ଆପଣଙ୍କର ବେସିକ ପେ ଯେତିକି ହେଇଥିବ। ଅର୍ଥାତ୍ ବେସିକ ପେ କହିଲେ ବର୍ତ୍ତମାନର ଦରମାର ବେସିକ ପେ ଯେତିକି ଥିବ। ମନେକର ଆପଣଙ୍କ ଦରମାର ବେସିକ ପେ ଏତିକି ହେଇଛି 44,900, ସେଇଥର 3%, ମାନେ ବର୍ତ୍ତମାନ ବେସିକ ଯେଉଁ ଅଛି ସେତିକି ବଢିବ, ଆପଣମାନଙ୍କର ବଢିବ, ହେଲା। ତ ଯେତିକି ବଢିବ ସେଥିରୁ ମଧ୍ୟ 10% କ'ଣ ହବ ନା ପ୍ରାନ୍ ଅନୁସାରେ ଆପଣଙ୍କର ଡିଡକ୍ଟ ହେଇଯିବ। ବୁଝିପାରିଲେ ତ? ତ ଯଦି ମନେକର ଆପଣଙ୍କର ଏରିୟରଟି, ସରି, ଆପଣମାନଙ୍କର ଡିଏ କାଲକୁଲେସନ କଲା ବେଳକୁ 0.56 ପଇସା ଆସିଲା, ତାହେଲେ ତାକୁ ଦେଖନ୍ତୁ 1370.56 ଆସିଲା, ତେଣୁ ସେଇଟା ହେଇଯିବ 1371 ଟଙ୍କା। ତ ଏଇଟା ହେଉଛି ଡିଏ ର କାଲକୁଲେସନ କରାଯିବ। ତ ଏଇ ଡିଏ କାଲକୁଲେସନଟା ଏଇ ଅନୁସାରେ କରାଯିବ, ହେଲା। ତ ଆଉ ଟିକେ କ'ଣ ଅଛି ଦେଖିଦେବା। ଦେଖନ୍ତୁ, ଏତିକି କାଲକୁଲେସନ କରାଯିବ, ଏତିକି ବାସ୍ ଏତିକି ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।